ଫ୍ରେଣ୍ଡସ୍, ଆଜି ଆମେ ବହୁତ ଖୁସି କି ୟୁଟ୍ୟୁବରୁ ଆମର ଫାଷ୍ଟ ଇନକମ୍ ଆସିଛି, ଫାଷ୍ଟ ପେମେଣ୍ଟ ଆସିଛି, ଯେଉଁଟାକି ମେଲ୍ ମଧ୍ୟ ଆସିସାରିଛି ଆଉ ବ୍ୟାଙ୍କକୁ ଅଲରେଡ଼ି ଆସିସାରିଛି। ତ ୟାର ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ଏତେ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଆପଣଙ୍କୁ ମାନେ ମୁଁ ଏକ୍ସପ୍ରେସ୍ ବି କରିପାରୁନି ଭଲସେ। ଆଉ ଏଇ କଥାଟା ଆପଣଙ୍କୁ ସେୟାର କରିବା ପାଇଁ ମୁଁ ଗୋଟେ ବାହାରକୁ ଆସିଲି ହେରି, କାହିଁକିନା ଘର ଭିତରେ ସାଉଣ୍ଡଟା ସରାଉଣ୍ଡିଂ ବେଶୀ ହେଉଥିଲା, ତ କ୍ଲାରିଟି କଥା ପାଇଁ ତ ମୁଁ ଗୋଟେ ବାହାରକୁ ଆସିଲି ହେରି। ଆପଣଙ୍କୁ ଗୋଟେ ଛୋଟ କଥାଟେ କହୁଛୁ ଯେ ଆମ ପାଖରେ କୌଣସି DSLR ନାହିଁ, କୌଣସି ସିଷ୍ଟମ୍ ବି ଆମେ ଆଜି ପର୍ଯ୍ୟନ୍ତ ୟୁଜ୍ କରିନାହୁଁ। ଆଉ ଆଜି ପର୍ଯ୍ୟନ୍ତ କିଛି ବି ଗୋଟେ ବଡ଼ ଜିନିଷ ଟ୍ରାଇପଡ଼, ଏମିତିକି ଟ୍ରାଇପଡ଼ ବି ଆମ ପାଖରେ ନାହିଁ। ତ ଏମିତି ସେଲ୍ଫି ନେଇକି କରୁ ଭିଡ଼ିଓ, ନହେଲେ ମୋବାଇଲରେ ହିଁ ଭିଡ଼ିଓ କରୁ। ଆଜି ପର୍ଯ୍ୟନ୍ତ ଯେତେ ବି ଭିଡ଼ିଓ କରିଛୁ ସବୁ ମୋବାଇଲରେ ହିଁ କରିଛୁ, ଆଉ ଏଡ଼ିଟିଂ ବି ମୋବାଇଲରେ କରୁ। କାଇନ୍ ମାଷ୍ଟର ଆପଣ ଜାଣିଥିବେ, କାଇନ୍ ମାଷ୍ଟରରେ ହିଁ କରୁ। ତ କେବଳ ମୋବାଇଲରେ ୟୁଟ୍ୟୁବ୍ ତରଫରୁ, ୟୁଟ୍ୟୁବ୍ ତ ନୁହେଁ ଗୁଗୁଲ୍ ତରଫରୁ ଆପଣଙ୍କୁ ମୁଁ ପ୍ରୁଫ୍ ବି ଦେଖେଇଦେବି, ଜଷ୍ଟ ଦେଖିଦେଉଛି ଆପଣଙ୍କୁ ମେଲ୍ଟା। ତ ମେଲ୍ ଆପଣ ଦେଖିନିଅନ୍ତୁ। ତ ସେ ଯେଉଁ ରେମିଟର ଲେଖା ହେଇଛି, ଯିଏକି ଆପଣଙ୍କ ଆକାଉଣ୍ଟରେ ପେମେଣ୍ଟ କରେ, ରେମିଟର ଲେଖା ହେଇଛି ଗୁଗୁଲ୍ LLC। ଆଜି ସତରେ ଏତେ ଖୁସି ଲାଗୁଛି। ତ ଗୁଗୁଲ୍ LLC ଠାରୁ ଗୋଟେ ପେମେଣ୍ଟ ପାଇବାଟା କେତେ ବଡ଼ କଥା, ସେଇଟା ଆପଣ ମେ ବି କାହା ପାଇଁ ବଡ଼ ନ ହେଇଥାଇପାରେ, ତ ଆମ ପାଇଁ ବହୁତ ବଡ଼ କଥା। ପୁଣି ୟା ସହିତ କେବଳ ମୋବାଇଲ ୟୁଜ୍ କରି, କିଛି ବି ସିଷ୍ଟମ୍ କେବେ ୟୁଜ୍ କରିନୁ, କେବେ ବି କୌଣସି ଟ୍ରାଇପଡ଼ କ୍ୟାମେରା ଫ୍ୟାମେରା କିଛି ତ ନାହିଁ ଆମ ପାଖରେ। ଆମେ କେବଳ ମୋବାଇଲ ୟୁଜ୍ କରି କରି ହିଁ ଇନକମ୍ କରିଛୁ। ଆଗକୁ କ'ଣ ହେବ ନ ହେବ କିଛି ଠିକ୍ ନାହିଁ, ତ ଫିର୍ ବି ଆଶା ରଖିଛୁ କି ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ସପୋର୍ଟ ହିଁ ଆମକୁ ଯେତିକି ଆଗକୁ ନେଇଛି, ୟା ଫିର୍ ଆକ୍ଚୁଆଲି ଯାହା ବି ପେମେଣ୍ଟ ଆସୁ, ସେ କାହା ପାଇଁ ବଡ଼ ହେଇପାରେ, କାହା ପାଇଁ ସାନ ହେଇପାରେ, କିନ୍ତୁ ଆମ ପାଇଁ ବହୁତ ବଡ଼। କାହିଁକିନା ବହୁତ ପାଖାପାଖି ଦେଢ଼ ବର୍ଷ ଲାଗିଲାଣି ଏଇ ପେମେଣ୍ଟ ପାଇବା ପାଇଁ। ଦେଢ଼ ବର୍ଷ, କାହିଁକିନା ଫାଷ୍ଟ ଆମେ ଇନକ୍ରିଜ୍ କଲୁ ବାଙ୍କି ମହୋତ୍ସବରୁ। ବାଙ୍କି ମହୋତ୍ସବ ପ୍ରଥମେ ଲାଇଭ୍ ଦେବୁ ବୋଲି ଗୋଟେ ଚିନ୍ତା କରିଥିଲୁ ସମସ୍ତେ, ଆମେ ଟିମ୍ ବସିକି ଯେ ଲାଇଭ୍ ଦେବା ଆଉ ଲୋକମାନେ ଦେଖନ୍ତୁ ନ ଦେଖନ୍ତୁ, ଆମେ ଆଟ୍ରାକ୍ଟ କରିବା ପାଇଁ ବହୁତ ପରିଶ୍ରମ ମଧ୍ୟ କରିଥିଲୁ। ଆପଣ ଚ୍ୟାନେଲକୁ ଯାଇକି ଭିଡ଼ିଓ ସର୍ଚ୍ଚ କରିକି ଦେଖିପାରନ୍ତି। ବହୁତ ପରିଶ୍ରମ କରିଥିଲୁ କି ବହୁତ ଆଡ଼େ ଆମେ ପୋଷ୍ଟର ଛପେଇକି ମଧ୍ୟ ବହୁତ ବାଡ଼ରେ ଫାଡ଼ରେ, କାନ୍ଥରେ ଫାନ୍ଥରେ, ରୋଡ଼ରେ ସବୁଆଡ଼େ ମାରିଥିଲୁ ବୁଲି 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 ବୁଲି। ଆଉ ତାପରେ ସେଥିରେ ପ୍ରଥମ ଫାଷ୍ଟ ଟାଇମ୍ ଆମର 200ରୁ 400 ସବସ୍କ୍ରାଇବର ମାନେ ଫ୍ୟାମିଲି ମେମ୍ବର୍ସ ଆମର ହେଇଯାଇଥିଲେ। ତ ସେଇ ଯେଉଁ ଫ୍ୟାମିଲି ମେମ୍ବର୍ସ ହେଇଥିଲେ, ସେଇଠୁ ଷ୍ଟାର୍ଟ ହେଇଥିଲା ଆମ ଜର୍ଣ୍ଣି। ତାପରେ ସେଇଠୁ ଧୀରେ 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 ସୁକୁଟି ସାହୁ ତ ଟୋଟାଲ ଚ୍ୟାନେଲର ହିଁ ଭାଗ୍ୟ ବଦଳାଇ ଦେଇଥିଲା। ଆଉ ସୁକୁଟି ସାହୁ ଆମର ସେ ଗୋଟେ ଛକରେ ପ୍ରୋଗ୍ରାମ ହେଉଥିଲା, ସେଇଟାକୁ ଆମେ ରେକର୍ଡ଼ କରିକି ଅପଲୋଡ଼ କରିଥିଲୁ। ତ ସେଇଟା ବହୁତ ବଢ଼ିଆ ଚାଲିଥିଲା, ଯେଉଁଥିରେ କି ଆମର ଫାଷ୍ଟ 5000 ସବସ୍କ୍ରାଇବର ହେଇଯାଇଥିଲେ। ତାପରେ ଗୋଟେ ରାୟଗଡ଼ାର ସତ୍ୟତାକୁ ନେଇକି ଗୋଟେ ଭିଡ଼ିଓ କରିଥିଲୁ, ଯେଉଁଥିରେ କି ନେକ୍ସଟ 6000 ସବସ୍କ୍ରାଇବର ହେଇଯାଇଥିଲେ। ଏମିତି ହେଇ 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 ଯାହାଦ୍ୱାରା ଆଜି ଆପଣଙ୍କ ପାଖରେ ଆମେ ପହଞ୍ଚି ପାରିଛୁ। ଆଉ ଆଶା ରଖୁଛୁ ଆପଣଙ୍କୁ ସଦାବେଳେ ଭଲ କିଛି, ଏମିତି କିଛି ଖରାପ ୱାର୍ଡ଼ ବି ଆମ ଚ୍ୟାନେଲରେ କେବେ ବି ଆପଣ ଦେଖିବାକୁ ପାଇନଥିବେ। କାହିଁକିନା ସଦାବେଳେ ଆମେ ଟ୍ରାଏ କରୁଛୁ କେମିତି ଲୋକଙ୍କର ବିଶ୍ୱାସଟାକୁ ବାନ୍ଧି ରଖିବୁ, ଯେ ଥରେ ଯେ କ୍ଲିକ୍ କରିକି ଆସିଛି ସେ ନେକ୍ସଟ ଟାଇମ୍ ନିଶ୍ଚିନ୍ତ କେମିତି ଆସିବ, ବିଶ୍ୱାସ ରହିଥିବ ଯେ ହଁ ମୁଁ ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓଟା ଦେଖିବି, ମୋର ଯେଉଁ 5 ମିନିଟ୍ ୟା 4 ମିନିଟ୍ ମୁଁ ଭିଡ଼ିଓଟା ଦେଖିବି, ସେଇ ଟାଇମ୍ଟା ମୋର ୱେଷ୍ଟ ଯିବନି, ମୋର କିଛି ନା କିଛି ନିଶ୍ଚିନ୍ତ ଲାଭ ହେବ। ତ ସେଇ ହିସାବରେ ଆମେ ସବୁ ଲୋକଙ୍କର ବିଶ୍ୱାସକୁ ବାନ୍ଧି ରଖିବା ପାଇଁ ସେଇ ଟାଇପ୍ର ଭିଡ଼ିଓ କରୁ, କେବେ ବି ବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରୁନୁ। ତାପରେ ଏବେ କିଛି ଦିନ ତଳୁ ଆମେ ଟିକଟକ୍ ଭିଡ଼ିଓ ମଧ୍ୟ କରୁଥିଲୁ। ନେକ୍ସଟ ଭିଡ଼ିଓ ମେ ବି ଆପଣଙ୍କୁ ଆମେ ଜଣେଇଦେବୁ ଯେ ୟୁଟ୍ୟୁବରୁ କେମିତି ଇନକମ୍ ହୁଏ। କିଛି ବି ହିଣ୍ଟସ୍ ଦେଇଦେଉଛି। ପ୍ରଥମେ ଦେଖନ୍ତୁ ଆଡ଼ୱାର୍ଡ଼ସ୍ ରୁହେ। ଆଡ଼ୱାର୍ଡ଼ସ୍ ଗୁଗୁଲର ହିଁ ସର୍ଭିସ୍। ଆଡ଼ୱାର୍ଡ଼ସରେ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ଚେଷ୍ଟା କରନ୍ତି, ସେମାନେ ସେଠି ରେଜିଷ୍ଟର କରନ୍ତି ନିଜର। ମୁଁ ମନେକର ମୁଁ ଗୋଟେ ଦୋକାନ ଖୋଲିଛି, ମୁଁ ତାର ଆଡ଼ଭର୍ଟାଇଜ ଦେଖେଇବି, ତ ସର୍ଟ ଭିଡ଼ିଓ ଗୋଟେ କ୍ଲିପ୍ ବନେଇଲି, ସେଠି ଅପଲୋଡ଼ କଲି, ଆଉ ସେଇଟାକୁ ମୁଁ ରେଜିଷ୍ଟର କରିଦେଲି ଯେ ମୁଁ ମୋର ଭିଡ଼ିଓଟା ୟୁଟ୍ୟୁବରେ ଦେଖିବାକୁ ଚାହୁଁଛି। ମଝିରେ ରହିଲା ୟୁଟ୍ୟୁବ୍ ୱେବସାଇଟ୍ ୟା ଫିର୍ କିଛି ବ୍ଲଗ୍ ସ୍ପଟ୍ ହଉ, ଆପଣ କିଛି ବି ୟୁଜ୍ କରିପାରନ୍ତି। ତ ଫାଷ୍ଟ ରହିଲା ଆଡ଼ୱାର୍ଡ଼ସ୍, ଯେଉଁଠିକି ଆଡ଼ଭର୍ଟାଇଜର ମାନେ ଇନପୁଟ୍ କରନ୍ତି ତାଙ୍କର ଆଡ଼ଭର୍ଟାଇଜ, କେଉଁ ଟାଇପ୍ର ଆଡ଼ଭର୍ଟାଇଜ ଦେଖେଇବେ। ତ ମଝିରେ ରହିଲା ଆମର ୟୁଟ୍ୟୁବ୍ ମିଡ଼ିଏଟିଂ ସୋର୍ସ, ଯେଉଁଟାକି ୟୁଟ୍ୟୁବ୍ ହଉ, ୱେବସାଇଟ୍ ହଉ, କିଛି ବି ଡୋମେନ୍ ବ୍ଲଗ୍ ସ୍ପଟ୍ ହଉ, ସେଇଟା ରହିଲା। ତ ଥାର୍ଡ଼ରେ ରହିଲା ଆଡ଼ସେନ୍ସ, ଯେଉଁଟାକି ଆଡ଼ଭର୍ଟାଇଜର ମାନଙ୍କଠୁ ଆପଣଙ୍କ ଥିରେ ଭିଡ଼ିଓ, ଆପଣଙ୍କର ଯେଉଁ ଚ୍ୟାନେଲ୍ ରହିଲା କି ୱେବସାଇଟ୍ ରହିଲା, ସେଠି ଭିଡ଼ିଓ କିଛି ଆଡ଼ଭର୍ଟାଇଜ ଶୋ ହେଲା ପରେ ତାପରେ ଆପଣ ସେଠୁ ଯେଉଁ ଲୋକ ଦେଖିଲେ ୟା କ୍ଲିକ୍ କଲେ, କଷ୍ଟ ପର କ୍ଲିକ୍, CPC ୟା ଫିର୍ ଯାହା ବି ରହିଲା, ଆପଣ ସେଠି କ୍ଲିକ୍ କଲା ପରେ ସେଇଥିରେ ଯେଉଁ ରେଭିନ୍ୟୁଟା ଇନକମ୍ ହେଲା, ସେଇଟା ଆଡ଼ସେନ୍ସକୁ ସେ ଫରୱାର୍ଡ଼ କରିଦେଲା। ଆଉ ଆଡ଼ସେନ୍ସରେ ଆପଣ କ'ଣ କରିବେ ନା, ଆପଣଙ୍କର ପେମେଣ୍ଟ ମେଥଡ଼ ଯେଉଁଟାକି bank account details, IFSC code, SWIFT code। SWIFT code ହେଉଛି ଆମର ବ୍ରାଞ୍ଚ ୱାଇଜ୍ ନେଇକି ରୁହେ। ସୁଇଫ୍ଟ କୋଡ଼୍ ଆପଣ ବ୍ୟାଙ୍କରେ ଦେଖା କଲେ ସେମାନେ ଦେଇଦେବେ। ତ ସୁଇଫ୍ଟ କୋଡ଼୍ରେ ଆପଣ ଦେଲା ପରେ ସେଇଟା ଆପଣଙ୍କର ଯେତେବେଳେ ଆଡ଼ୱାର୍ଡ଼ସରୁ ଆଡ଼ଭର୍ଟାଇଜରଙ୍କ ଭିଡ଼ିଓ ଯେତେବେଳେ ୟୁଟ୍ୟୁବ୍ ୟା ଫିର୍ କେଉଁଥିରେ ଆପଣଙ୍କର ଶୋ କଲା, ତ ସେଇଟା ଆପଣ ସେଇଟାରୁ ଯାହା ଇନକମ୍ ହେବ, ସେଇଟା ସିଏ ଗୁଗୁଲ, ୟୁଟ୍ୟୁବ୍ ଆପଣଙ୍କର ଆଡ଼ସେନ୍ସକୁ ଫରୱାର୍ଡ଼ କରିଦେବ। ଆଡ଼ସେନ୍ସଟା ଆପଣଙ୍କର ବ୍ୟାଙ୍କକୁ ଫରୱାର୍ଡ଼ କରିଦେବ, ଯେଉଁଟାକି ଆମର 15 ତାରିଖ ଭିତରେ ଆଡ଼ସେନ୍ସରେ ୟୁଟ୍ୟୁବରେ ଅପଡ଼େଟ୍ ହେଇଯାଏ। ତାପରେ ଆଡ଼ସେନ୍ସକୁ ସେ ଫରୱାର୍ଡ଼ କରିଦିଏ। ଆଡ଼ସେନ୍ସ ବାଲା 21ରୁ 22 ଭିତରେ ଆପଣଙ୍କର ରେମିଟ୍ ଦେଖେଇ ଦିଅନ୍ତି, ଯେଉଁଟାକି $100, $100 ନହେଲା ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ରେମିଟ୍ ହେବନି। ତ $100 ହେଇଗଲା ପରେ ଆପଣଙ୍କର ସିଏ କ'ଣ କରିବେ, ବ୍ୟାଙ୍କକୁ ଫରୱାର୍ଡ଼ କରିଦେବେ, ଯେଉଁଟାକି 21-22 ତାରିଖ ଭିତରେ ଆପଣଙ୍କୁ ମେଲ୍ ଆସିବ କି ଆପଣଙ୍କର ଏତିକି ଡଲାର ଆପଣଙ୍କ ଆକାଉଣ୍ଟକୁ ଆମେ ବ୍ୟାଙ୍କକୁ ଫରୱାର୍ଡ଼ କରିଦେଇଛୁ। ସେ 5 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଫରୱାର୍ଡ଼ କରିଦେବେ। ତ ତାପରେ ଆପଣ ଲକ୍ଷ୍ୟ କରିବେ, 5ରୁ 6 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସାଟା ଆସିଥିବ ଭାରି। ଆଉ ଯେଉଁଟାକି ବହୁତ ଖୁସି ଲାଗୁଛି। ଆପଣ ଦେଖିବେ, ରେମିଟର ଦେଖିବେ, ଗୁଗୁଲ LLC, ସେଇ ଖୁସି ତ କହିଲେ ନ ସରେ, କାହିଁକି ନା ଗୁଗୁଲ LLC ଯିଏକି ସବୁ ମୋବାଇଲରେ ଆଣ୍ଡ୍ରଏଡ଼୍ ଯୋଗାଉଛି। ଆଉ କ'ଣ କହିବି ଆପଣ, ଗୁଗୁଲ ବିଷୟରେ ତ ଆପଣ ସବୁ ଜାଣିଥିବେ। ଆଉ ସତରେ ବହୁତ ଖୁସି ଲାଗୁଛି। ଆଉ thank you. ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଆମକୁ ନିଶ୍ଚିନ୍ତ ରଖନ୍ତୁ। DSLR ନାହିଁ ବୋଲି ଜମା ଛାଡ଼ିବେନି। ଆମ DSLR ନଥାଉ, କିନ୍ତୁ ଭଲ ଭଲ କଣ୍ଟେଣ୍ଟ ନିଶ୍ଚିନ୍ତ ଆପଣଙ୍କୁ ଯୋଗେଇବୁ। ପ୍ଲିଜ୍ ସପୋର୍ଟ ପ୍ଲିଜ୍ କମେଇବେନି। ଆଉ ମୋବାଇଲରେ ସବୁ କିଛି କରୁଛୁ ବୋଲି ପ୍ଲିଜ୍ ଏଥିପାଇଁ ବହୁତ ବହୁତ ଧନ୍ୟବାଦ, thank you. ଆସୁ ନେକ୍ସଟ ଭିଡ଼ିଓ, ବହୁତ ଧମାକେଦାର ଭିଡ଼ିଓ ଆମେ କରିବା। ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍। ଆଉ ସେଇ କଳା ବଟନଟା ପ୍ଲିଜ୍ ନୀଳ କରିଦେବେ। ଆଉ ନୂଆ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ, ପ୍ଲିଜ୍ ପ୍ଲିଜ୍, thank you.